ମୋ ତବଲା କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତବଲାର ଏକ କାଇଦା ବିଷୟରେ ଜାଣିବା। ଆମେ ପୂର୍ବ କ୍ଲାସରେ ଧାଧା ତେଟେ ଧାଧା ତୁନାର ଏକ କାଇଦା ଶିଖିଥିଲେ। ଧାଧା ତେଟେ ଧାଧା ତୁନାକୁ ଆଉ ଟିକେ ତାର ପ୍ରକାର ରୂପରେ ଆମେ ଆଉ ଏକ କାଇଦା ଶିଖିବା। ଆମେ ଜାଣିଥିଲେ ଧା ଧା ତେ ଟେ ଧା ଧା ତୁନ୍ ନା ତା ତା ତେ ଟେ ଧା ଧା ଧିନ୍ ନା, ଧା ଧା ତେଟେ ଧା ଧା ତୁନ୍ନା, ତା ତା ତେଟେ ଧା ଧା ଧିନ୍। ଆଜି ଜାଣିବା ଧା ଧା ତେଟେକୁ ଆଉ ଟିକେ ବିସ୍ତାର କରିବା, ତେଟେ ୟୁଜ୍ କରିବା କେମିତି? ଧା ତେ ତେ ଧା ତେ ଟେ ତେ ଟେ ଧା ଧା ତେ ଟେ ଧା ଧା ତୁନ୍ନା, ଧା ତେ ଟେ ଧା ତେ ଟେ ତେଟେ ଧା ଧା ତେଟେ ଧା ଧା ତୁନ୍ନା, ତା ତେ ଟେ ତା ତେ ଟେ ତେଟେ ଧା ଧା ତେଟେ ଧା ଧା।
ଧା ଧା ତେଟେ ଧା ଧା ତୁନ୍ନା, ତା ତା ତେଟେ ଧା ଧା ଧିନ୍ନାର ଟିକେ ଭେରିଏସନ ପାଠ। ଧା ତେ ଟେ ଧା ତେଟେ ତେଟେ ଧା ଧା ତେଟେ ଧା ଧା ତୁନ୍ନା, ତା ତେ ଟେ ତା ତେଟେ ତେଟେ ଧା ଧା ତେଟେ ଧା ଧା। ପ୍ରଥମେ ଦେଖିବା ଧା ତେ ଟେ ଧା ତେ ଟେ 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 ଧା ଧା ତେ ଟେ ଧା ଧା ତୁନ୍ନା, ତା ତେ ଟେ ତା ତେ ଟେ ତେ ଟେ ଧା ଧା ତେ ଟେ ଧା ଧା ଧିନ୍ନା।
ଏ କାଇଦା ତିନି ତାଳ। ଆମେ ଜାଣିଥିଲେ ଧା ଧା ତେ ଟେ ଧା ଧା ତୁନ୍ନା ତା ତା ତେ ଟେ ଧା ଧା ଧିନ୍ନା, 16 ମାତ୍ରାର ବା 16 ମାତ୍ରାର ଏକ କାଇଦା ଜାଣିଥିଲେ। ଆମେ ଏବେ ଜାଣିଲେ 16କୁ ଆମେ ଡବଲ କଲେ 32 ମାତ୍ରାର ଏକ କାଇଦା। ଯଦି ଆମେ ତାକୁ ସିଙ୍ଗଲ ବଜାଉଛୁ କେମିତି? ଧା ତେ ଟେ ଧା ତେ ଟେ ତେ ଟେ, ଧା ଧା ତେ ଟେ ସାଙ୍ଗରେ ଆମେ ଆଡ୍ କଲେ ଧା ତେ ଟେ ଧା ତେ ଟେ ତେ ଟେ ଧା ଧା ତେ ଟେ ଧା ଧା ତୁନ୍ ନା। ସେମିତି ତାର ମୁଦି ପାର୍ଟ ତା ତେ ଟେ ତା ତେ ଟେ ତେ ଟେ ଧା ଧା ତେ ଟେ ଧା ଧା ଧିନ୍ ନା। ତ କାଇଦା ହେଲା 32 ମାତ୍ରାର ସିଙ୍ଗଲ। ଯଦି ଆମେ ତାକୁ ଡବଲ କରିବା କେମିତି କରୁଛେ? 16 ମାତ୍ରା ହେବ। ଧା ତେ ଟେ ଧା ତେ ଟେ ତେ ଟେ ଧା ଧା ତେ ଟେ ଧା ଧା ତୁନ୍ନା, ତା ତେ ଟେ ତା ତେ ଟେ ତେ ଟେ ଧା ଧା ତେ ଟେ ଧା ଧା ଧିନ୍ନା, 16 ମାତ୍ରାରେ ହେଇଗଲା। ତ ଆମେ କ'ଣ କଲେ? ଧା ତେ ଟେ ଧା ତେ ଟେ ତେ ଟେ, ତ ତେଟେକୁ ଆମେ କେମିତି ଆମର ତେଟେର ଡେଭଲପ ହବ ବା ତେଟେକୁ ଆମେ କେମିତି ସ୍ପିଡ ବଜେଇ ପାରିବା, ତେଟେକୁ ନେଇକରି କାଢ଼ିବା। ଧା ତେ ଟେ ଧା ତେ ଟେ ତେ ଟେ ଧା ଧା ତେ ଟେ ଧା ଧା ତୁନ୍ନା, ତା ତେ ଟେ ତା ତେ ଟେ ତେ ଟେ ଧା ଧା ତେ ଟେ ଧା ଧା। ଆମେ ତେଟେକୁ ଦି ପ୍ରକାର ବଜେଇ ପାରିବା। କେମିତି ନା ତେଟେକୁ ଆମେ ଦୁଇଟି ଆଙ୍ଗୁଳିରେ ବଜେଇ ପାରିବା। ତେଟେକୁ ଆମେ ଆମର ଥ୍ରୀ ଫିଙ୍ଗର୍ସ, ଯୋଉ ତିନିଟା ଫିଙ୍ଗର, ମଧ୍ୟମା, ଆମର ଅନାମିକା, କନିଷ୍ଠ, ତର୍ଜନୀକୁ ୟୁଜ୍ କରିବା। ତ ମୁଖ୍ୟ ବୋଲ ହେଲା ବା ମେନ୍ କାଇଦା ହେଲା ତିନି ତାଲର ଧା ତେ ଟେ ଧା ତେ ଟେ ତେ ଟେ ଧା ଧା ତେ ଟେ ଧା ଧା ତୁନ୍ନା, ତା ତେ ଟେ ତା ତେ ଟେ ତେ ଟେ ଧା ଧା ତେ ଟେ ଧା ଧା ଧିନ୍ନା। ତ କେମିତି ବଜେଇବା ଆମେ? ଧା ତେ ଟେ ଧା ତେ ଟେ ତେ ଟେ ଧା ଧା ତେ ଟେ ଧା ଧା ତୁନ୍ନା, ତା ତେ।
ସିଙ୍ଗଲରେ ସମ୍ପୂର୍ଣ୍ଣ ହାତ ବଜାଉଛେ, ସମ୍ପୂର୍ଣ୍ଣ ଫିଙ୍ଗର ବା ୟୁଜ୍ କରୁଛେ, ପ୍ରେସର ଦେଉଛେ ସିଙ୍ଗଲ। ତାକୁ ଡବଲକୁ ଆମେ ଆଉ ଟିକେ ଭେରିଏସନ ହାଲକା କରିବା। ଧା ତେ ଟେ ଧା ତେ ଟେ ତେ ଟେ ଧା ଧା ତେ ଟେ ଧା ଧା ତୁନ୍ନା ତା ତେ ଟେ ତା ତେ ଟେ ତେ ଟେ ଧା ଧା ତେ ଟେ ଧା ଧା ତେ। ଆଉ ଟିକେ ଡବଲ କରିବା। ଧା ତେ ଟେ ଧା ତେ ଟେ ତେ ଟେ ଧା ଧା ତେ ଟେ ଧା ଧା ତୁନ୍ନା ତା ତେ ଟେ ତା ତେ ଟେ ତେ ଟେ ଧା ଧା ତେ ଟେ ଧା ଧା ତେ ତା ତେ ଟେ ଧା ତେ ଟେ ତେ ଟେ ଧା ଧା ତେ ଟେ ଧା ଧା ତା ତେ ଟେ ତା ତେ ଟେ ତେ ଟେ ଧା ଧା ତେ ଟେ ଧା ଧା। ଆକୁ ଯଦି ଆମେ ଆଉ ଟିକେ ଡବଲ କରିବା, ତାର ଚାରି ଗୁଣ। ଧା ତେ ଟେ ଧା ତେ ଟେ ତେ ଟେ ଧା ଧା ତେ ଟେ ଧା ଧା ତୁନ୍ନା ତା ତେ ଟେ ତା ତେ ଟେ ତେ ଟେ ଧା ଧା ତେ ଟେ ଧା ଧା ତେ ଧା ତେ ଟେ ତେ ଟେ। ଏଠି ଆମେ ଗୋଟେ ଜିନିଷ ମାର୍କ କରିବା, ଆମେ ତେଟେକୁ ଦୁଇଟା ଫିଙ୍ଗରରେ ୟୁଜ୍ କଲେ ଆମେ ସ୍ପିଡ ଅଧିକା ସ୍ପିଡ କରିପାରିବା। ଧା ତେ ଟେ ଧା ତେ ଟେ ଧା ତେ ଟେ ଧା ତେ ଟେ ତେ ଧା ତେ ଟେ ଧା ତେ ଟେ ତେ ଟେ ଧା ଧା ତେ ଟେ ଧା ଧା ତୁନ୍ନା ତା ତେ ଟେ ତା ତେ ଟେ ତେ ଟେ ଧା ଧା ତେ ଟେ ଧା ଧା। ତ ଆମର କାଇଦା ରହିଲା ଧା ତେ ଟେ ଧା ତେ ଟେ ତେ ଟେ ଧା ଧା ତେ ଟେ ଧା ଧା ତୁନ୍ନା ତା ତେ ଟେ ତା ତେ ଟେ ତେ ଟେ। ତା ତେ ଟେ ତା ତେ ଟେ ତେ ଟେ ଧା ଧା ତେ ଟେ ଦବା। ଧା ତେ ଟେ ଧା ତେ ଟେ ତେ ଟେ ଧା ଧା ତେ ଟେ ଧା ଧା ତୁନ୍ନା ତା ତେ ଟେ ତା ତେ ଟେ ତେ ଟେ ଧା ଧା ତେ ଟେ ଧା ଧା ତେ ଟେ ଧା ତେ ଟେ ତେ ଟେ ଧା ଧା ତେ ଟେ ଧା ଧା ତୁନ୍ନା ତା ତେ ଟେ ତା ତେ ଟେ ତେ ଟେ ଧା ଧା ତେ ଟେ ଧା ଧା। ଆମେ ଯଦି ଆଉ ଟିକେ ଡବଲ କରୁଛେ, ତ ମେନ୍ ପାର୍ଟ ହେଉଛି ଆମେ ସବୁବେଳେ ତେଟେ ୟୁଜ୍ କଲାବେଳେ ଏଇ ହାତଟା ଉପରେ ଧ୍ୟାନ ରଖିବା, ଏଇ ଆଙ୍ଗୁଠି ଉପରେ, ଅନାମିକାକୁ ଯେତେ ଆମେ ରଖିବା ସେତେ ଆମର ହାତ ସ୍ପିଡ ଯିବ। ତ ଏଠି ଆଉ ଗୋଟେ ଜିନିଷ ପ୍ରାକ୍ଟିସ୍ କରିପାରିବା ଆମେ। ହାଫ୍ ପ୍ରାକ୍ଟିସ୍ କରିପାରିବା। ଆମ ପ୍ରାକ୍ଟିସରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆମେ ଆଗେ ଫାଷ୍ଟ ବୁଝିବା ହାଫ୍ ପାର୍ଟ ତାର କ'ଣ। ତାର ହାଫ୍ ହେଲା ଧା ତେ ଟେ ଧା ତେ ଟେ ତେ ଟେ ମୁଦି ତା ତେ ଟେ ତା ତେ ଟେ ତେ ଟେ ଧା ତେ ଟେ ଧା ତେ ଟେ ତେ ଟେ ତା ତେ ଟେ ତା ତେ ଟେ ଧା ତେ ଟେ ଧା ତେ ଟେ ତେ ଟେ ତା ତେ ଟେ ତା ତେ ଟେ ତେ ଟେ ଧା ତେ ଟେ ଧା ତେ ଟେ ତେ ଟେ ତା ତେ ଟେ ତା ତେ ଟେ ତେ ଟେ। ଏଇ ବୋଲକୁ ଆମେ ଅଧିକା ସମୟ କରିକିରି ପୁଣି ଆଡ୍ କରିପାରିବା। ଧା ତେ ଟେ ଧା ତେ ଟେ ତେ ଟେ ଧା ଧା ତେ ଟେ ଧା ଧା ତୁନା ତା ତେ ଟେ ତା ତେ ଟେ ତେ ଟେ ଧା ଧା ତେ ଟେ ଧା ଧା। ତ ଆଜିର କାଇଦା ଧା ଧା ତେଟେ ଧା ଧା ତୁନାକୁ ଆମେ ଯାହା ଶିଖିଥିଲେ, ତା ସହିତ ଆମେ ଆଡ୍ କଲେ ଧା ତେ ଟେ ଧା ତେ ଟେ ତେ ଟେ ଧା ଧା ତେ ଟେ ଧା ଧା ତୁନା ତା ତେ ଟେ ତା ତେ ଟେ ତେ ଟେ ଧା ଧା ତେ ଟେ ଧା ଧା ତେ।